ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କଥା ହେବା, ତ ସିଂହ ରାଶିର ବ୍ୟକ୍ତିମାନେ ବହୁତ ହିଁ କ୍ରୋଧୀ ହୋଇଥାନ୍ତି, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ମଧ୍ୟ ହୋଇଥାନ୍ତି। ତ ଏହି ରାଶିର ବ୍ୟକ୍ତିବିଶେଷମାନେ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ପରୋପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଖରେ ଯଥେଷ୍ଟ ପରିମାଣର ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ଯାହା କହିବେ ତାହା ମଧ୍ୟ କରିବେ। ସିଂହ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ ବା ସୂର୍ଯ୍ୟଦେବ। ଆପଣଙ୍କର ରାଶ୍ୟାଧିପତି ଗ୍ରହ ରବି ହୋଇଥିବାରୁ ଆପଣ ରାଜକୀୟ ସ୍ୱଭାବର ଅଟନ୍ତି। ଆପଣ କାହା ଆଗରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ବା କାହା ପାଖରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଏହିଭଳି। ତେବେ ଏହି ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ କମଳା ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର ଓ ରବିବାର। ଯଦି ଆପଣ କମଳା ରଙ୍ଗର ବା ହଳଦିଆ ରଙ୍ଗର କୌଣସି ଦ୍ରବ୍ୟକୁ ଅଧିକ ପ୍ରୟୋଗ କରନ୍ତି ବା ହଳଦୀକୁ ବିଶେଷ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ରାଶିର ଶୁଭ ଦେବତା ହେଉଛନ୍ତି ପରମବ୍ରହ୍ମ ସୂର୍ଯ୍ୟଦେବ। ଆପଣମାନେ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ପାଇଁ। ଏହା କଲେ ଆପଣଙ୍କୁ ବହୁତ ହିଁ ଶୁଭ ପରିଣାମ ମିଳିଥାଏ। ତେବେ ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ଯଦି ଆପଣ ବ୍ରତ ଉପବାସ କରିବାକୁ ଚାହୁଁଥାନ୍ତି, ତେବେ ରବିବାର ଦିନ ନିଶ୍ଚିତ ଭାବରେ ଯେକୌଣସି ମାନସିକ ରଖି ବ୍ରତ ଉପବାସ ନିଶ୍ଚୟ କରନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂର୍ଣ୍ଣ ମଧ୍ୟ ହୋଇଯିବ। ରାଶିର ଶୁଭ ସଂଖ୍ୟା ହେଉଛି 1। ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ ଯଦି ଲକ୍ଷ୍ୟ ରଖିକି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଏପ୍ରିଲ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ଏ 2022 ମସିହା ଏପ୍ରିଲ ମାସଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତା ତଥା ଶୁଭଦାୟକ ଫଳ ପ୍ରଦାନ କରିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ ଏବଂ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ଭାଗ ମଧ୍ୟ ନେବେ, ଯାହାଫଳରେ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ମଧ୍ୟ ଯୋଗ ରହିଛି ଏବଂ ଚାକିରି ତଥା ରୋଜଗାର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ମାସର ଉତ୍ତରାର୍ଦ୍ଧରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ଏବଂ ବ୍ୟବସାୟରେ କରାଯାଇଥିବା ନିବେଶ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ଉତ୍ପନ୍ନ ହେବାକୁ ଯାଉଛି ଏବଂ ଆପଣଙ୍କୁ କୌଣସି ଦିଗରୁ ଗୁପ୍ତ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ ପ୍ରାପ୍ତି ହେବ। ମାସର ଉତ୍ତରାଧ୍ୟାୟରେ ଆପଣଙ୍କ ଦିନଗୁଡ଼ିକ ଉତ୍ତମ ଅନୁକୂଳ ରହିବ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ବିଦେଶ ସ୍ରୋତରୁ ଧନ ଆଗମନ ଯୋଗ ରହିଛି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ପୂର୍ବ ଅଧ୍ୟାୟରେ ପ୍ରେମ ଜୀବନ ଉତ୍ତମ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ପାଇବେ ତଥା ଏହି ସମୟରେ ଆପଣ ବିବାହ ସମ୍ବନ୍ଧିତ କୌଣସି ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧର ମଧୁରତା ଆସିବ ତଥା ଜୀବନସାଥୀଙ୍କ ସହଯୋଗରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସୁଖମୟ ରହିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସହଯୋଗର ମନୋଭାବ ରହିବ ଏବଂ ପୂର୍ବରୁ ଚାଲି ଆସୁଥିବା ପାରିବାରିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ଗୃହରେ ଅଶାନ୍ତି ଦେଖାଦେଇପାରେ। ସେଥିପାଇଁ ଆପଣ ଆପଣଙ୍କର ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ନଚେତ୍ କୌଣସି ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ଯଦି ପାରିବେ, ନିଶ୍ଚିତ ଭାବରେ ସକାଳୁ ଉଠି ଯୋଗ ବ୍ୟାୟାମ, ପ୍ରାଣାୟାମ ନିଶ୍ଚୟ କରନ୍ତୁ। ଆହୁରି ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ନିରୋଗ ରହିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ପୁଷ୍ପ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ଭଗବାନ ଶିବ ମନ୍ଦିର ଯିବା ପାଇଁ। ଭଗବାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ଆପଣଙ୍କର ଯେଉଁ ଟିକେ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।